ହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ, ଆହେ ନୀଳ ଶୈଳ।
ତୀର୍ଥାସ୍ପଦं ଶିବବିରଞ୍ଚେ ନୃତ୍ୟ ଶରଣ୍ୟं ଧୃତ୍ୱା ତ୍ରୟं ପ୍ରଣନ୍ତପାଳ ଭବାଧିପୋତଂ।
ପୂଜା ସମୟରେ ଆଳତୀ କରିବା ହେଉଛି ଏକ ବିଧି। ଆଳତୀ ହେଉଛି ଭଗବାନଙ୍କ ପୂଜା ଓ ନାମସ୍ମରଣର ଏକ ମାଧ୍ୟମ।
କୁରୁ ସଭା ତଳେ ଶୁଣି ଦ୍ରୌପଦୀର ଜଣାଣ, କୋଟି ବସ୍ତ୍ର ଦେଇ ହେଳେ ଲଜ୍ଜା କଲ ବାରଣ, ଆହେ ନୀଳ ଶୈଳ।
ଆଳତୀ ଦ୍ୱାରା ବ୍ୟକ୍ତିର ଭାବନା ପବିତ୍ର ହୋଇଥାଏ। ଆଳତୀ ସମୟରେ ଶଙ୍ଖଧ୍ୱନି ଓ ଘିଅ ପ୍ରଜ୍ୱଳନ ଦ୍ୱାରା ବାତାବରଣ ଶୁଦ୍ଧ ହୋଇଥାଏ। ଏହା ସମସ୍ତ ପ୍ରକାର ନକାରାତ୍ମକ ଶକ୍ତିକୁ ଧ୍ୱଂସ କରିଦିଏ। ପୂଜା ସମୟରେ କୌଣସି ତ୍ରୁଟି ରହିଯାଇଥିଲେ ଆଳତୀ ସମୟରେ ଏହା ଭରଣା ହୋଇଯାଏ ବୋଲି ବିଶ୍ୱାସ ରହିଛି। ଆଳତୀ କରିବା ସମୟରେ ଆରାଧ୍ୟ ଦେବତାଙ୍କ ମନ୍ତ୍ର ଉଚ୍ଚାରଣ କରାଯାଏ। ମନ୍ତ୍ର ଉଚ୍ଚାରଣ ସହ ଆଳତୀ କରିବା ଉଚିତ, ଅର୍ଥାତ୍ ମନ୍ତ୍ରରେ ଯେତିକି ଅକ୍ଷର ରହିଛି ଆଳତୀ ସେତେଥର କରିବା ଉଚିତ। ଏହା ବ୍ୟକ୍ତିର ମନରୁ ସମସ୍ତ ପ୍ରକାର ଦ୍ୱେଷଭାବ ଦୂର କରିଥାଏ। କେବଳ ସେତିକି ନୁହେଁ, ମନ୍ତ୍ର ଜପ କରି ଆଳତୀ କରିବା ଦ୍ୱାରା ବ୍ୟକ୍ତି ଈଶ୍ୱରଙ୍କ ନିକଟତର ହୋଇଥାଏ। ତେବେ ଏପରି ନ କରିପାରିଲେ ଆଳତୀକୁ ଓଁ ଆକୃତିର କରିବା ଉଚିତ। ଏହା ବ୍ୟକ୍ତିର ମନ ଓ ତାହାର ବାହ୍ୟ ପରିବେଶକୁ ପବିତ୍ର କରିଥାଏ।
ନୀଳାଚଳେ ବିଜେ କରି ବୌଦ୍ଧ ଅବତାରିଣ, ବେନି ଭୁଜ ଟେକି ପ୍ରଭୁ ଯାଚୁଅଛ ଶରଣ, ଆହେ।